ଆରମ୍ଭ ହେଲା ପିଏମ୍ ମୋଦିଙ୍କ ତୃତୀୟ ପାଳିର କାର୍ଯ୍ୟକାଳ। ଅଫିସ ଆସି ଚାଷୀଙ୍କ କଲ୍ୟାଣ ଫାଇଲରେ କଲେ ପ୍ରଥମ ଦସ୍ତଖତ। ପିଏମ୍ କିଷାନ ନିଧିର 17ତମ କିସ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶ। 9.3 କୋଟି ଚାଷୀଙ୍କୁ ମିଳିବ ପ୍ରାୟ 20,000 କୋଟି ଟଙ୍କା। କିଏ ହେବେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ? ଚୟନ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ଆସିବେ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ। କାଲି ବିଧାୟକ ଦଳ ବୈଠକ, 12ରେ ଶପଥ। ତୋମାର କହିଲେ, ବିଧାୟକ ଦଳ ବୈଠକରେ ଚୟନ ହେବ ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ରହିବେ ପିଏମ୍ ମୋଦି। ଆଜି ସନ୍ଧ୍ୟାରେ ବସିବ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ କ୍ୟାବିନେଟ୍। 125 ଦିନର କାର୍ଯ୍ୟଖସଡ଼ା ଉପରେ ଆଲୋଚନା ସମ୍ଭାବନା। ଗତକାଲି ସନ୍ଧ୍ୟାରେ ରାଷ୍ଟ୍ରପତି ଭବନରେ ଭବ୍ୟ ସମାରୋହରେ ପିଏମ୍ ମୋଦିଙ୍କ ସହିତ 72 ଜଣିଆ ମନ୍ତ୍ରିମଣ୍ଡଳର ଶପଥ ସହିତ ଆରମ୍ଭ ହେଲା ମୋଦି 3.0। କାହାକୁ ମିଳିବ କେଉଁ ମନ୍ତ୍ରାଳୟ? ମୋଦିଙ୍କ ତୃତୀୟ ପାଳି ସରକାରରେ ଶାହା, ରାଜନାଥ, ଗଡ଼କରୀ, ନିର୍ମଳାଙ୍କ ଭଳି ଏକାଧିକ ମନ୍ତ୍ରୀ ପୁଣି ରିପିଟ୍। ଫେରିଲେ ଜେପି ନଡ୍ଡା। 7 ମହିଳାଙ୍କ ସହିତ ଏନ୍ଡିଏ ସହଯୋଗୀଙ୍କୁ ମିଳିଛି 11 ମିନିଷ୍ଟର, ଓଡ଼ିଶାରୁ 3। ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ରାସ୍ତାରେ ହଣ୍ଡା ବାଲ୍ଟି ରଖି ଅବରୋଧ। କନ୍ଧମାଳ ଜିଲ୍ଲା ମୂଳଗୁଦାରୀ ଗାଁରେ ପାଣି ପାଇଁ ଆନ୍ଦୋଳନ। ଫୁଲବାଣୀ ଖଜୁରୀପଡ଼ା ରାସ୍ତାରେ ଯାତାୟାତ ଠପ୍। ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଛନ୍ତି ଉପଜିଲ୍ଲାପାଳ। କାମାକ୍ଷାନଗରରେ ଅଘଟଣ। ଘର ତିଆରି ବେଳେ ବିଦ୍ୟୁତ୍ ଲାଗି ଜଳିଗଲେ ଦୁଇ ଶ୍ରମିକ। ତୁମୁସିଙ୍ଗା ଥାନା ଆଲୁଅଝରଣ ଗାଁରେ ରଡ୍ ବାନ୍ଧିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ଶ୍ରମିକ ଗୁରୁତର। ଉଭୟଙ୍କୁ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର। ବାଲେଶ୍ୱର ହସ୍ପିଟାଲରୁ ଚୋରି ନବଜାତକ ଉଦ୍ଧାର। ଜଳେଶ୍ୱର ଅଞ୍ଚଳରୁ ଉଦ୍ଧାର କରି ଚୋରି କରିଥିବା ମହିଳା ସମେତ ଆଶା କର୍ମୀଙ୍କୁ ପୋଲିସର ପଚରାଉଚରା। ଉଦ୍ଧାର ଶିଶୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ପ୍ରସୂତି ବିଭାଗରୁ ଆସିଥିଲା ଚୋରି ଅଭିଯୋଗ। ଜମ୍ମୁ ତୀର୍ଥଯାତ୍ରୀ ବସ୍କୁ ଆତଙ୍କୀଙ୍କ ଟାର୍ଗେଟ ପରେ ରିଆସି ଜିଲ୍ଲାରେ ସର୍ଚ୍ଚ ଅପରେସନ ଜୋରଦାର। ଡ୍ରୋନ୍ ସହାୟତାରେ ଆତଙ୍କୀଙ୍କୁ ଖୋଜୁଛନ୍ତି ସୁରକ୍ଷାକର୍ମୀ। ଆଖିବୁଜା ଗୁଳିମାଡ଼ ପରେ ଖାଇରେ ବସ୍ ଖସି 10 ଜଣଙ୍କର ହୋଇଛି ମୃତ୍ୟୁ।